ଅନେକ ମହିଳା ପିରିୟଡ୍ସକୁ ଘୁଞ୍ଚାଇବା ପାଇଁ ଔଷଧ ଖାଇଥାନ୍ତି, କିନ୍ତୁ ଅନେକ ଥର ଏମିତି ହୋଇଛି ଯେ ପିରିୟଡ୍ସ ଡିଲେ କରିବା ପାଇଁ ଆମେ ଖାଉଥିବା ମେଡିସିନର ସାଇଡ୍ ଇଫେକ୍ଟ ରହିଥାଏ, ଯାହାଦ୍ୱାରା ହରମୋନ୍ ଇନବାଲାନ୍ସର କାରଣ ହୋଇଯାଇଥାଏ। ଆପଣ ଜାଣିଥିବେ ଯେ ଏହି ପିରିୟଡ୍ସ ବା ମାସିକ ଧର୍ମ ହେଉଛି ଏକ ପ୍ରାକୃତିକ ପ୍ରକ୍ରିୟା, ଯାହା ମହିଳାଙ୍କୁ ପ୍ରତ୍ୟେକ ମାସ ଆସିଥାଏ। ପିରିୟଡ୍ସ ସମୟରେ ମହିଳାଙ୍କର ମୁଡ୍ ସୁଇଙ୍ଗ, ଇରିଟେସନ୍ ଏବଂ କ୍ରାମ୍ପସ୍ ହୋଇଥାଏ, ଯାହା ଏକ ସାଧାରଣ କଥା ହୋଇଥାଏ ସବୁ ମହିଳାଙ୍କ ପାଇଁ। କିନ୍ତୁ ସମସ୍ୟା ସେତେବେଳେ ହୋଇଥାଏ ଯେତେବେଳେ ମହିଳାଙ୍କୁ ଏହି ସମୟରେ କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାକୁ ଥାଏ କିମ୍ବା ପୂଜା ପାର୍ବଣ ଥାଏ। ଏମିତିରେ ଅନେକ ମହିଳା ପିରିୟଡ୍ସକୁ ଘୁଞ୍ଚାଇବା ପାଇଁ ଔଷଧ ଖାଇଥାନ୍ତି, କିନ୍ତୁ ଔଷଧ ଖାଇବା ଦ୍ୱାରା ସାଇଡ୍ ଇଫେକ୍ଟ ସହିତ ହରମୋନ୍ ଅସନ୍ତୁଳନ ମଧ୍ୟ ହୋଇଥାଏ, ଯେଉଁ କାରଣରୁ ମହିଳାଙ୍କ ନେକ୍ସଟ ପିରିୟଡ଼ ସମୟରେ ଗଡ଼ବଡ଼ ହୋଇଥାଏ। ତେଣୁ ଯଦି ଆପଣ ମଧ୍ୟ ବିନା କୌଣସି ସାଇଡ୍ ଇଫେକ୍ଟସରେ ନିଜ ମାସିକ ଋତୁସ୍ରାବ ଡିଲେ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଘରୋଇ ଉପଚାର ଆପଣାଇବା ନିହାତି ଦରକାର, ଯାହା ଆପଣଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିପାରିବ ପିରିୟଡ୍ସକୁ ଡିଲେ କରିବା ପାଇଁ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ସେହିସବୁ ଘରୋଇ ଉପାୟ ବିଷୟରେ। ଲେମ୍ବୁ, ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଲେମ୍ବୁ ପିରିୟଡ୍ସକୁ ଘୁଞ୍ଚାଇବା ଏବଂ ବ୍ଲଡ ଫ୍ଲୋକୁ କଣ୍ଟ୍ରୋଲ କରିବା କିମ୍ବା ଅଟକାଇବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏହା ପିରିୟଡ୍ସ ସମ୍ବନ୍ଧିତ ହେଉଥିବା ପ୍ରୋବ୍ଲେମ୍ସକୁ ବି କମ୍ କରିବାରେ ସାହାଯ୍ୟ କରିଥାଏ। ଏହି ଉପାୟକୁ ରୋକିବା ପାଇଁ ଆପଣ ଗରମ ପାଣିରେ 2ରୁ 3 ଚାମଚ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଭଲ ରେଜଲ୍ଟ ପାଇଁ ଆପଣ ପିରିୟଡ୍ସ ଡେଟ୍ର କିଛି ଦିନ ପୂର୍ବରୁ ହିଁ ଏହି ଉପାୟକୁ ଆପଣାନ୍ତୁ। ମସଲାଯୁକ୍ତ ଖାଦ୍ୟ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିରିୟଡ୍ସ କିଛି ଦିନ ବିଳମ୍ବରେ ହେଉ କିମ୍ବା ଘୁଞ୍ଚି ଯାଉ, ତେବେ ଲଙ୍କା, ଗୋଲମରିଚ ଏବଂ ରସୁଣ ଭଳି ସାମଗ୍ରୀକୁ ଖାଇବା ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ରକ୍ତର ଫ୍ଲୋ ବଢ଼ିଥାଏ, ଯାହାଦ୍ୱାରା ପିରିୟଡ୍ସ ଆରମ୍ଭ ହେବାର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ଏମିତିରେ ଭଲ ହେବ ଯଦି ଆପଣ ଏସବୁ ଜିନିଷକୁ ପିରିୟଡ୍ସ ଡେଟ୍ ପୂର୍ବରୁ ନ ଖାଇବେ। ଡାକ୍ତରଙ୍କ ଅନୁଯାୟୀ ମସଲାଯୁକ୍ତ ଖାଦ୍ୟ ଶରୀରକୁ ଗରମ ପ୍ରଦାନ କରିଥାଏ ଏବଂ ରକ୍ତ ପ୍ରବାହରେ ସୁଧାର କରିଥାଏ। ଏହି କାରଣରୁ ଏମିତି କୁହାଯାଏ ଯେ ମାସିକ ଧର୍ମ ବା ଋତୁଚକ୍ରକୁ କିଛି ଦିନ ଡିଲେ କରିବାର ଅଛି ତ ରସୁଣ, ଗୋଲମରିଚ, ଲଙ୍କା, ଡାଲଚିନି, ଲବଙ୍ଗ ଭଳି ମସଲାକୁ ଖାଇବାଠାରୁ ଦୂରେଇ ରୁହନ୍ତୁ। ଜିଲେଟିନ୍, ଏହା ପିରିୟଡ୍ସକୁ କିଛି ଘଣ୍ଟାଠାରୁ ନେଇ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଡିଲେ କରିପାରେ। ଜିଲେଟିନ୍ ମାସିକ ଧର୍ମର ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଧୀମା କରିପାରେ। ଆପଣଙ୍କର ଯେତେବେଳେ ବି ପିରିୟଡ୍ସକୁ ଡିଲେ କରିବାର ଥିବ, ଆପଣ ଜିଲେଟିନ୍ର ଗୋଟେ ପ୍ୟାକେଟ୍ ନିଅନ୍ତୁ ଏବଂ ସେଥିରେ ପାଣି ମିଶାଇ ଭଲ ଭାବେ ହଲାନ୍ତୁ। ଏହି ପାଣିକୁ ଦିନରେ ପ୍ରାୟ 2ରୁ 3 ଥର ସେବନ କରନ୍ତୁ। ଆପଲ୍ ସାଇଡର ଭିନେଗାର ଆପଣଙ୍କର ହେବାକୁ ଥିବା ପିରିୟଡ୍ସକୁ ଘୁଞ୍ଚାଇବାରେ ଏକ ବହୁତ ପ୍ରଭାବଶାଳୀ ଘରୋଇ ଉପାୟ ବୋଲି ଧରାଯାଏ। ଏହା ନା କେବଳ ଆପଣଙ୍କ ପିରିୟଡ୍ସକୁ ଡିଲେ କରିଥାଏ, ତା ସହିତ ପିରିୟଡ୍ସ ସମୟରେ ହେଉଥିବା ବ୍ଲଡ ଫ୍ଲୋକୁ ମଧ୍ୟ କମ୍ କରିଥାଏ। ଏହି ଉପାୟକୁ କରିବା ପାଇଁ ଆପଣ ଗୋଟେ ଗ୍ଲାସ୍ ପାଣିରେ 3 ଚାମଚ ଆପଲ୍ ସାଇଡର ଭିନେଗାର ମିଶାଇ ପ୍ରାୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଦିନରେ 3 ଥର ପିଅନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ପିରିୟଡ୍ସ ପ୍ରାୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲେଟ୍ ହୋଇପାରେ। ଜୁଆଣି ପତ୍ରରେ vinegar, B12, vitamin K, C ଏବଂ ଏ ରହିଥାଏ। ଜୁଆଣିର ଦୁଇଟି ପତ୍ର ପାଣିରେ ସିଝାଇ ଥଣ୍ଡା କରିବା ପରେ ପ୍ରତିଦିନ ଏହାକୁ ପିଇବା ଦ୍ୱାରା ଆପଣଙ୍କ ପିରିୟଡ୍ସରେ ବିଳମ୍ବ ହେବା ସହିତ ଶରୀରରେ ଥିବା ଅତିରିକ୍ତ ବିଷାକ୍ତ ପଦାର୍ଥ ମଧ୍ୟ ବାହାରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।